Hello everyone, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଫାଇନାଲି ଜଳ ବିଭାଗ ପକ୍ଷରୁ ଆସିଲା ବହୁତ ବଡ଼ ଚାକିରି। ତ ଏଥିରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା 10th, +2 ଏବଂ +3, ମାନେ ଏଥିରେ ବିଭିନ୍ନ ପ୍ରକାର ପଦବୀ ରହୁଛି। ଆପଣଙ୍କର ପଦବୀ ଅନୁସାରେ ହିଁ ଆପଣମାନେ ଏଥିରେ କି ଇଲିଜିବଲ୍ ହୋଇପାରିବେ। ତ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ଦରମା କେତେ ମିଳିବ ନା ଦରମା ଆପଣଙ୍କୁ 30,000 ଟଙ୍କା ପର୍ଯ୍ୟନ୍ତ ଏଥିରେ କି ଦରମା ରହୁଛି। ଆବେଦନ ବିଲକୁଲ ମାଗଣା ରହୁଛି, ମାନେ ଫ୍ରିରେ ହିଁ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଏଥିରେ କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ହେବ ନାହିଁ ବା ଲିଖିତ ପରୀକ୍ଷା ଆପଣଙ୍କର ଏଥିରେ କି ହେବ ନାହିଁ। ଡାଇରେକ୍ଟ ଆପଣଙ୍କର ଇଣ୍ଟରଭ୍ୟୁ ବା ସାକ୍ଷାତକାର ମାଧ୍ୟମରେ ହିଁ ଆପଣଙ୍କୁ ଚାକିରି ମିଳିବ। ତ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଓଡ଼ିଶାର 30ଟି ଜିଲ୍ଲା ପାଇଁ ଭେକେନ୍ସି ରହୁଛି। ତ ଫ୍ରେଣ୍ଡସ୍, ଏଥିରେ ଅଦର କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଯେମିତି କ'ଣ ସବୁ ପୋଷ୍ଟର ଭେକେନ୍ସି ରହୁଛି ଏବଂ ଏଥିରେ ଆପ୍ଲାଏ କେମିତି କରିବେ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଗକୁ ଯାହା ବି ଭିଡ଼ିଓ ଆସିବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଭିଡ଼ିଓଟିକୁ ସ୍କିପ୍ ନ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଅର୍ଗାନାଇଜେସନର ନେମ୍ ରହୁଛି Water Department, Government of Odisha, ଜଳ ବିଭାଗ ତରଫରୁ ଆସିଛି। ହୁ can apply? କେଉଁମାନେ ଏଥିରେ କି ଆପ୍ଲାଏ କରିପାରିବେ? ଦେଖନ୍ତୁ, ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। ଜେଣ୍ଡର ଦେଖନ୍ତୁ, both male and female candidate ଏଥିରେ କି ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ପ୍ଲେସ୍ ଅଫ୍ ପୋଷ୍ଟିଂ ଯଦି ଆମେ ଦେଖିବା, ତାହେଲେ 30ଟି ଜିଲ୍ଲାରେ କି ପିଲା ଏଥିରେ କି ଆପ୍ଲାଏ କରିପାରିବେ। ତ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ପୋଷ୍ଟ ନେମ୍। ତ ପୋଷ୍ଟ ନେମ୍ ରହୁଛି Senior Research Fellow, SRF, Agricultural Field Operator, AFO, Young Professional 1, YP 1 ଯେଉଁଟାକୁ ସର୍ଟରେ କୁହାହେଉଛି, ୟଙ୍ଗ ପ୍ରଫେସନାଲ 2 ଯେଉଁଟାକି YP 2 ବୋଲିକି ଏଥିରେ କି କୁହାହେଉଛି। ତ ଏଇସବୁ ପୋଷ୍ଟର କି ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ? ଦେଖନ୍ତୁ, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା 10th, +2 ଏବଂ +3। ତ ଏଥିରେ ବିଭିନ୍ନ ପ୍ରକାର କ୍ୱାଲିଫିକେସନ୍, ମାନେ ପୋଷ୍ଟ ପାଇଁ ଆପଣଙ୍କର ଏଥିରେ କି କ୍ୱାଲିଫିକେସନ୍ ରହୁଛି। ଏହାର ଯେଉଁ ଡିଟେଲ୍ PDF ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଆପଣମାନେ ଚେକ୍ ଆଉଟ୍ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସାଲେରୀ। ତ ସାଲେରୀ ଯଦି ଆମେ ଦେଖିବା, ତାହେଲେ SRF ପାଇଁ ଆପଣଙ୍କର 31,000 ଟଙ୍କା ପର ମନ୍ଥ ଆପଣଙ୍କୁ ମିଳିବ। AFO ପାଇଁ ଆପଣଙ୍କର 18,000 ଟଙ୍କା ପର ମନ୍ଥ ମିଳିବ। ୟଙ୍ଗ ପ୍ରଫେସନାଲ 1 ପାଇଁ ଆପଣଙ୍କର 30,000 ଟଙ୍କା ପର ମନ୍ଥ ମିଳିବ। ନେକ୍ସଟ ଆପଣଙ୍କର ୟଙ୍ଗ ପ୍ରଫେସନାଲ 2 ପାଇଁ ଆପଣଙ୍କୁ 42,000 ଟଙ୍କା ପର ମନ୍ଥ ଆପଣଙ୍କୁ ଏଥିରେ କି ସାଲେରୀ ମିଳିବ। ତ ଏଇସବୁ ଆପଣଙ୍କର ସାଲେରୀ ଷ୍ଟ୍ରକ୍ଚର ରହୁଛି। ନେକ୍ସଟ ଆପଣଙ୍କର ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଆପଣଙ୍କୁ 18ରୁ 25 ବର୍ଷ ଭିତରେ ଯଦି ବୟସ ଅଛି, ଦେନ୍ ଆପ୍ଲାଏ କରିପାରିବେ। ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ରହୁଛି, ଯେଉଁମାନେ କି SC, ST category belong କରୁଛନ୍ତି ସେମାନଙ୍କ ପାଇଁ 5 ଇୟର୍ ଏବଂ OBC category ଯେଉଁମାନେ ବିଲଙ୍ଗ କରୁଛନ୍ତି ସେମାନଙ୍କ ପାଇଁ 3 ଇୟର୍ ରହୁଛି। ତ ଏଇଭଳି ଆପଣଙ୍କର ସବୁ ସାଲେରୀ ଏବଂ ଏଜ୍ର ଲିମିଟ୍ ଆପଣଙ୍କର ଏଥିରେ କି ରହୁଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସିଲେକ୍ସନର ପ୍ରୋସେସ୍। ସିଲେକ୍ସନର ପ୍ରୋସେସ୍ ଆପଣଙ୍କର ପ୍ରଥମେ ଆପଣଙ୍କୁ ଇଣ୍ଟରଭ୍ୟୁ ହେବ, ତାପରେ ଆପଣଙ୍କର ଅରିଜିନାଲ ଡକୁମେଣ୍ଟ ଭେରିଫିକେସନ୍ ହେବ। ନେକ୍ସଟ ଆପଣଙ୍କର ଆପ୍ଲିକେସନର ମୋଡ୍। ଦେଖନ୍ତୁ, ଆପ୍ଲିକେସନର ମୋଡ୍ ଆପଣଙ୍କର ଅନଲାଇନ୍ ରହିବ। ଆପ୍ଲିକେସନ ଫିସ୍ କଥା ଯଦି ଆମେ ଦେଖିବା, ତାହେଲେ ଏଥିରେ କି କୌଣସି ପ୍ରକାର ଆପ୍ଲିକେସନ ଚାର୍ଜେସ୍ ନାହିଁ, ନୋ ଆପ୍ଲିକେସନ ଫି। ଠିକ୍ ଅଛି। ତ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ରିକ୍ୱାର୍ଡ ଡକୁମେଣ୍ଟସ୍। କ'ଣ ସବୁ ଡକୁମେଣ୍ଟ ଦରକାର ହେବ? ପ୍ରଥମେ ତ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଦରକାର ହେବ, ଯେଉଁଟାକି ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ସହିତ ସେଇଟା ଅଛି ଆଟାଚ୍ ହେଇକି। ସେଟାକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କରିବେ। ପ୍ରିଣ୍ଟ ଆଉଟ୍ କରିକି ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟାକୁ ଫିଲ୍ଅପ୍ କରିକି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ତାପରେ educational certificate and marksheet, then ଆପଣଙ୍କର କଲର୍ ପାସପୋର୍ଟ ସାଇଜ୍ର photograph, government valid ID proof, then ଆପଣଙ୍କର ଏକ୍ସପିରିଏନ୍ସ ଯଦି ଅଛି, ତ ଆପଣଙ୍କର ଏଥିରେ କି ଏକ୍ସପିରିଏନ୍ସ ମଧ୍ୟ ଏଥିରେ କି ଆପଣମାନେ ଦେଇପାରିବେ। ଅଦର ଡକୁମେଣ୍ଟ ଗୁଡ଼ିକୁ ମଧ୍ୟ ଆପଣମାନେ ଚାହିଁଲେ ଦେଇପାରିବେ, ମାନେ ଆପଣଙ୍କର କାଷ୍ଟ ହଉ, ଦେନ୍ ଆପଣଙ୍କର ରେସିଡେଣ୍ଟ, ଦେନ୍ ଆପଣଙ୍କର ଯଦି PWD category belong କରୁଛନ୍ତି, ଦେନ୍ PWD certificate. ତ ଏସବୁ ଆପଣମାନେ ଜିନିଷକୁ ଆପଣମାନେ ସବୁ ଦେଇପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଆପଣଙ୍କର ସବୁ ପୁରା ଡିଟେଲ୍ସ ରହୁଛି, ତ ଏଗୁଡ଼ିକୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ବର୍ତ୍ତମାନ ଏହାର ଅଫିସିଆଲ ନୋଟିସଟିକୁ ଆମେ ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ଆପଣଙ୍କର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି ଆସିଛି ICAR, Central Institute of Fresh Water Aquaculture, ଯେଉଁଟାକି ଆପଣଙ୍କର ରହୁଛି କୌଶଲ୍ୟା ଗଙ୍ଗା, ଭୁବନେଶ୍ୱର ତରଫରୁ ଏଇଟା ଆପଣଙ୍କର ଜାରି କରାଯାଇଛି। ତ ଏଥିରେ କି ଆପଣଙ୍କର ବିଭିନ୍ନ ପ୍ରକାର ପୋଷ୍ଟର କି ଭେକେନ୍ସି ରହୁଛି, ଏଠାରେ ଆପଣମାନେ ଦେଖିପାରୁଥିବେ। ତ ଏଥିରେ କି କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ହେବ ନାହିଁ। ଡାଇରେକ୍ଟ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ କି ଆପଣଙ୍କର ଇଣ୍ଟରଭ୍ୟୁ ନିଆଯିବ। ଇଣ୍ଟରଭ୍ୟୁ ପରେ ହିଁ ଆପଣଙ୍କୁ ଏଥିରେ କି ସିଲେକ୍ସନ୍ କରାଯିବ। ତ ଏଥିରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର ଏଟା ଆକ୍ଚୁଆଲି ଗୋଟେ ପ୍ରୋଜେକ୍ଟ ରହୁଛି। ସେଇ ପ୍ରୋଜେକ୍ଟ ଅଧୀନରେ ହିଁ ଆପଣଙ୍କୁ ଏଥିରେ କି ରିକ୍ରୁଟମେଣ୍ଟ ମିଳିବ, ଯେଉଁଟାକି ପ୍ରୋଜେକ୍ଟର ଡ୍ୟୁରେସନ୍ ଯେତିକି ଦିନ ଥିବ, ସେତିକି ଦିନ ଡ୍ୟୁରେସନ୍ ମାନେ ଆପଣଙ୍କର ଜବ୍ଟା ଆପଣଙ୍କର ରହିବ। ଠିକ୍ ଅଛି। ତ ଏଭଳି କିଛି ରହୁଛି। ନେକ୍ସଟ ଆପଣଙ୍କର ପୋଜିସନ୍ ରହୁଛି ୟଙ୍ଗ ପ୍ରଫେସନାଲ ଟୁ ପାଇଁ ଆପଣଙ୍କର ₹42,000 ପର ମନ୍ଥ ସାଲେରୀ। ଦେନ୍ ଏଥିରେ କି କ୍ୱାଲିଫିକେସନ୍ ଦେଇଛି, ଏଜ୍ର ଲିମିଟ୍ ଦେଇଛି। ଦେନ୍ ଇଣ୍ଟରଭ୍ୟୁର ଡେଟ୍ ରହୁଛି 21/6/2024, ଯେଉଁଟାକି 10ଟା ଏମ୍ରେ କି ଇଣ୍ଟରଭ୍ୟୁ ରହୁଛି। ତ ନେକ୍ସଟ ଆପଣଙ୍କର ଯାହା ବି ଡିଟେଲ୍ସ ରହୁଛି, ଏଠାରେ କି ଆପଣମାନେ ଚାହିଁଲେ ପଢ଼ିପାରିବେ। ଦେଖନ୍ତୁ, the candidate must be citizen of India, ମାନେ ଇଣ୍ଡିଆର ଯେକୌଣସି ସିଟିଜେନ୍ ଚାହିଁଲେ ଏଥିରେ କି ଆପ୍ଲାଏ କରିପାରିବେ। ଏଜ୍ଟା ହେଇଥିବ ଆପଣଙ୍କର 21ରୁ 45 ବର୍ଷ ଭିତରେ କି ବୟସ ହେଇଥିବ। SC, ST ପାଇଁ ଆପଣଙ୍କର ଅଲଗା ଆପଣଙ୍କର ରହୁଛି, ସବୁ କ୍ୱାଲିଫିକେସନ୍ ରହୁଛି। Essential qualification MPSC and MSc in zoology। ଠିକ୍ ଅଛି। ଦେନ୍ ଆପଣଙ୍କର ନେକ୍ସଟ ଇଭାଲୁଏସନ୍ ମେଥଡ଼ ଆପଣଙ୍କର କ'ଣ ରହିବ ନା ଏଥିରେ କି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ମାର୍କ ବେସିସ୍ରେ ହିଁ ଆପଣଙ୍କୁ ଏଥିରେ କି ଇଭାଲୁଏସନ୍ ହେବ। ଯେମିତି ଆପଣଙ୍କର ଟେନ୍ଥରେ କି mark, +2, graduation, post graduation, research work ଯଦି ଅଛି, ତ ସେଗୁଡ଼ିକ ଆପଣଙ୍କର ବେସ୍ କରିକି ଏଥିରେ କି ଇଭାଲୁଏସନ୍ କରାଯିବ। ଠିକ୍ ଅଛି। ତ ଏଇଭଳି ଆପଣଙ୍କର ସବୁ ଇଭାଲୁଏସନ୍ ହେବ ବା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ତ ଏଗୁଡ଼ିକୁ ଚାହିଁଲେ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତ କେଉଁଥିରେ କେମିତି କ'ଣ ମାର୍କ ସିଷ୍ଟମ୍ ରହୁଛି, ତ ଏଗୁଡ଼ିକୁ ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଡିଜାରେବଲ୍ କ୍ୱାଲିଫିକେସନ୍ ଯାହା ବି ରହୁଛି। ତ ଆପଣଙ୍କର ଅଦର ଯାହା ବି ପୋଷ୍ଟ ରହୁଛି, ଆଉ ଗୋଟେ ଆପଣଙ୍କର ରହୁଛି, ସେଟା ମଧ୍ୟ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ତ ସେଟାକୁ ମଧ୍ୟ ଆପଣମାନେ ଚାହିଁଲେ ଦେଖିପାରିବେ। ଆଉ ଗୋଟେ ଆପଣଙ୍କର ଅଫିସିଆଲ ନୋଟିସଟି ରହୁଛି, ICAR ତରଫରୁ ଜାରି କରାଯାଇଛି, ସେଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଆପଣମାନେ ସେଇଥିରେ କି ମଧ୍ୟ ଚାହିଁଲେ ଯାଇକି ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡେଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ସେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଗକୁ ଯାହା ବି ଭିଡ଼ିଓ ଆସିବ, ଏହି ଚ୍ୟାନେଲ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। Thank you watching for this video.